ମୋ ନାଁ କୃଷ୍ଣ କୁଲଦୀପ, କୋରାପୁଟ ନିର୍ବାଚନର ବିଧାୟକ ପ୍ରାର୍ଥୀ। ଦେଖନ୍ତୁ, ଏଇଟା ତ ଆଜି ହେଲା ଅଗଷ୍ଟ 9 ତାରିଖ, ବିଶ୍ବ ଆଦିବାସୀ ଦିବସ। ଆଜି ଆସିକିରି ଆମେ କୋରାପୁଟ ବ୍ଲକ ଆଉ ବଡ଼କାରିଙ୍ଗା ପଞ୍ଚାୟତ ଆଉ ଆମର ଗଞ୍ଜାଇପଦର ଗ୍ରାମରେ ଆଜି ଆଦିବାସୀମାନଙ୍କର ପର୍ବ ଆଦିବାସୀ ଦିବସରେ ଆଜି ଆସି ଆମେ ସାମିଲ ହେଇଥିଲୁ। ଆଉ ଏଠି ବହୁତ ସୁନ୍ଦର ଭାବରେ ପୁରୁଣା ପରମ୍ପରା ସହିତ ଯେଉଁ ପ୍ରକାର ଭାବରେ ଆଜି ପାଳନ କଲେ ସେମାନେ, ତାଙ୍କ ସହିତ ଆମେ ସାମିଲ ହେଇଥିଲୁ ଆଉ ବହୁତ ଖୁସି ଅନୁଭବ କଲୁ, ବହୁତ ଖୁସି ରହିଲୁ। ଆଉ ସେମାନେ ବି ବହୁତ ଖୁସି ପୁରୁଣା ପରମ୍ପରାକୁ ଆଜି ପାଳନ କରିକିରି। ସେମାନେ ତ ପ୍ରାୟ ସବୁବେଳେ କରିକି ଆସୁଛନ୍ତି, ତଥାପି ଆଜି ଯେଉଁ ପାଳନ କରିକି ସେମାନେ ବି ବହୁତ ଗାଁ ଲୋକ ଖୁସି ଅଛନ୍ତି, ଆମେ ବି ଖୁସି ଅଛୁ। ତେଣୁକରି ବହୁତ ଭଲ ଲାଗିଲା। କୋରାପୁଟରେ ଯେଉଁ ପ୍ରକାର ଭାବରେ ଆମର ଆଦିବାସୀମାନେ ଅଛନ୍ତି, କୋରାପୁଟ ଆଦିବାସୀମାନଙ୍କୁ ନେଇକରି କୋରାପୁଟର ନାଁ ଅଛି, କୋରାପୁଟର ପରିଚୟ ଅଛି। ଆଉ ଆମ କୋରାପୁଟର ଆଦିବାସୀମାନେ ଯେଉଁ ପ୍ରକାର ଭାବରେ ତାଙ୍କର ଚାଲିଚଳନ, ତାଙ୍କର ସବୁ କାର୍ଯ୍ୟକଳାପ ଅଛି, ସେଟା ନିଆରା। ଆଉ ଆଜି ଆପଣମାନେ ବି ଦେଖିପାରିଲେ କେଉଁ ପ୍ରକାର ଭାବରେ ସେମାନଙ୍କର ପରମ୍ପରାକୁ ବଞ୍ଚାଇକି ରଖିଛନ୍ତି ଆଉ ପରମ୍ପରାକୁ ପାଳନ କରୁଛନ୍ତି। ଅନ୍ୟ କୋରାପୁଟ ମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାଠୁ କୋରାପୁଟ ଜିଲ୍ଲା ଅନ୍ୟତମ ଆଦିବାସୀମାନଙ୍କର କଲଚର ଉପରେ। ଆଜିକାଲିକାର ଚାକଚମକ ଦୁନିଆ ହେଲେ ବି ପୁରୁଣା ପରମ୍ପରାକୁ ନେଇକିରି ଆମର କୋରାପୁଟର ଆଦିବାସୀମାନେ ଚଲିକି ଆସୁଛନ୍ତି। ଆଉ ଯେତେବେଳେ ଯେଉଁଟା ଯେମିତି ମାନେ ଚାକଚମକ ହେଉଛି, ଚାକଚମକରେ ବି ରହୁଛନ୍ତି, କିନ୍ତୁ ପୁରୁଣା ପରମ୍ପରାକୁ କେବେ ବି ଭୁଲି ନାହାନ୍ତି।
ମୋ ନାଁ ଫିରୋଜ କୁମାର ବେନିଆ, ବାବୁଲା ବେନିଆ ବୋଲିବେ। ଆଜି ସ୍ମରଣ କରାଇ ଦେଉଛୁ ଯେ ସାରା ଆଦିବାସୀମାନଙ୍କର ଦିବସ ଆଜି ବିଶ୍ୱରେ। ଆଦିବାସୀ କି ପ୍ରକାର ଭାବେ ତାଙ୍କର କାମଧାମ, ଆଦିବାସୀର ନିତ୍ୟ କାର୍ଯ୍ୟ ସାଙ୍ଗେ ସାଙ୍ଗେ ତାଙ୍କର ପର୍ବପର୍ବାଣୀ, ତାଙ୍କର ଯେଉଁ ନୀତି ନିୟମ ଅଛି ଯେଉଁଟାକି ସେମାନେ ପାଳନ କରୁଛନ୍ତି, ତାକୁ ଆଜି ସମସ୍ତେ ଦେଖେଇଛନ୍ତି। ଆଉ କୌଣସି ଏଇଠି ଡ୍ରେସିଂ କରିନାହାନ୍ତି କି ପେଣ୍ଟିଂ କରିନାହାନ୍ତି କି ସଜାଇ ନାହାନ୍ତି, ନ୍ୟାଚୁରାଲ ଯେଉଁଟାକି ପ୍ରକୃତରେ ଯେମିତି ରହିବା କଥା ସେମିତି ରହିଥିଲେ। ଆଉ ସେମିତି ଭାବେ ଡୁଡୁଙ୍ଗା ବାଜିଥିଲା, ମର୍ଦଲ ବାଜିଥିଲା, ଗିନି ବାଜିଥିଲା, ଟିଡ଼ିବିଡ଼ି ବାଜିଥିଲା, ତାଙ୍କର ଗାଦି ବାଜିଥିଲା। ଆଉ ସେମାନେ ସୁନ୍ଦର ଭାବେ ନାଚ ମଧ୍ୟ କରିଥିଲେ। କେମିତି ଗୀତ, କେମିତି ବାଜା, କେମିତି ନାଚିବାର ସେଟା ମଧ୍ୟ ଦେଖେଇଥିଲେ। ଆଉ ତାଙ୍କ ସହିତ ଆମେ ସାମିଲ ହେଲୁ, ବହୁତ ଖୁସି ଲାଗିଲା। ଆଉ ତାଙ୍କୁ ଆଜି ଆମେ ସ୍ମରଣ କରାଇଦେଲୁ ଯେ କେତେ ପିଲା ଆଜିକାଲି ନୂଆ ପିଲାମାନେ ଅଛନ୍ତି, ଆଦିବାସୀ ପିଲା ହେଲେ ମଧ୍ୟ ଜାଣିପାରୁନାହାନ୍ତି ଯେ ପରମ୍ପରା ତାଙ୍କର ପୁରୁଣା ଯେତିକି ଅଛି, ତାଙ୍କର ଯେତିକି ପର୍ବପର୍ବାଣୀ, ପୁଷ ପରବ, ଚୈତ ପରବ, ମାଘ ପରବ, ଯେତେ ପର୍ବ ଅଛି, ସେ ପର୍ବ ଭିତରେ କେମିତି କେମିତି କରାଯାଏ, ତାଙ୍କର ବିବାହ ପାଣି କେମିତି କରାଯାଏ, ଆଦିବାସୀମାନଙ୍କର ବିବାହ କେମିତି, କନ୍ୟା କାରଟି ମାଗିବାକୁ ଯିବେ, କିଏ ରାଇବାରିଆ ଯିବ, କିଏ ମଦ ଧରିକିରି ଯିବ, ତାପରେ କନ୍ୟା ଆଣିବେ, କନ୍ୟା ଆଣିଲା ପରେ ମ୍ୟାରେଜ୍ କେମିତି ହେବ, ଏସବୁ ଜିନିଷ ମଧ୍ୟ ଆଜି ସ୍ମରଣ କଲେ। ତା ସାଙ୍ଗେ ସାଙ୍ଗେ ଟୋକି ଯଦି ଯୁବତମାନ ହେବ, ଝିଅ ଯଦି ଗୋଟେ ଯୁବତମାନ ହେଲେ ତା ପାଇଁ କେମିତି ନୀତି ନିୟମ ଅଛି, ତା ପାଇଁ ମଧ୍ୟ ସେମାନେ ଆଜି ସ୍ମରଣକୁ ନେଲେ। ଏପରି ତାଙ୍କର ଡଙ୍ଗର ଯାତ୍ରା ଅଛି, ବାଘ ଯାତ୍ରା କି ପଡ଼ ପୂଜା ଅଛି କି ଯାହା ଅଛି, ପୂଜା ପାଣି ଅଛି କି ନିଶାଣି କି ଝାକର ଅଛି, ତାକୁ ମଧ୍ୟ ଆଜି ସ୍ମରଣକୁ ନେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି, ଆନନ୍ଦିତ।
ମୋ ନାଁ ରମେଶ କୁମାର ବାଖିଆ, ବ୍ଲକ କଂଗ୍ରେସ କମିଟି ସଭାପତି ତଥା SCCL ଜିଲ୍ଲା ସଭାପତି। ଦେଖନ୍ତୁ, ଆଜି ବିଶ୍ବ ଆଦିବାସୀ ଦିବସ। ଆଦିବାସୀ ଦିବସ ଉପଲକ୍ଷେ ଆଜି କୋରାପୁଟ ବ୍ଲକ ତରଫରୁ PCC ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗଞ୍ଜାଇପଦରରେ ଆମେ ଚୟନ କରିଛୁ। ଆଜି ଆଦିବାସୀ କୋରାପୁଟ ଜିଲ୍ଲାରେ ପ୍ରାୟ 70% ଆଦିବାସୀ ଅଛନ୍ତି। ଆଦିବାସୀ ମାନଙ୍କର ଯେଉଁ ପରମ୍ପରା, ଆଦିବାସୀଙ୍କର ଯେଉଁ ଚାଲିଚଳନ, ବେଶଭୂଷା, ଯାନି ଯାତ୍ରା, ପର୍ବପର୍ବାଣୀ ସବୁ ଆଦିବାସୀମାନଙ୍କର ଯେଉଁ ପ୍ରକାର ଆଗରୁ ଯେଉଁ ପ୍ରକାର ଥିଲା, ବର୍ତ୍ତମାନ ମଧ୍ୟ ତାହା ଅଛି। ଆଜି ମୋର ପୂର୍ବବକ୍ତା କହୁଥିଲେ, ଆଜି ଯଦି ବିହନରେ ଧାନ ବୁଣିଲା ପରେ ନିଜାନି କେଲାନି ବେଳେ ବିହନ ଇଏ ପୋକ ଧରନ୍ତି, ତାହେଲେ ତାର ପାଇଁ କୀଡ଼ା ପୂଜା ଅଛି। ମାନ ଧରବାଟା ମାନ ଧରାନି ଅଛି। କାନ୍ଦୁଲ ଯେତେବେଳେ ହେବ କାନ୍ଦୁଲ ଯାତ୍ରା ଅଛି। ଅନେକ ପ୍ରକାର ଯାନି ଯାତ୍ରା, ପର୍ବପର୍ବାଣୀ ଅନେକ ପ୍ରକାର ଅଛି। ଆଜି ଆମର ଆଦିବାସୀ କୋରାପୁଟ ବ୍ଲକର ଯେତିକି ଗାଁ ଅଛି, ସବୁ ଗାଁରେ ଆମର ଯେଉଁ ପରମ୍ପରା ଅଛି, କିଏ ମଧ୍ୟ ଆଜି ଯାଏଁ ଭୁଲି ନାହାନ୍ତି।